ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦହିବରା ସହିତ ଆଳୁଦମ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଆଳୁଟା ଲୁଣ ଦେଇକି ସିଝେଇ ନେବା।
ପ୍ୟାନ୍ ବସେଇବା, ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଅଳ୍ପ ଟିକେ ଚିନି ଦେବା। ଗୋଲମରିଚ ନେଇଛି, ଡାଲଚିନି ନେଇଛି, ଗୁଜୁରାତି ନେଇଛି, ତେଜପତ୍ର ନେଇଛି, ଜିରା ନେଇଛି। ପିଆଜଟା ଭଲ ଭାବରେ ଭାଜି ନେବା। ପିଆଜଟା ଭାଜି ହେଇଗଲା ପରେ ଅଦା ରସୁଣ ବଟା ଦେବା। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେବା। ମୁଁ ଏଠି ଭଜା ଜିରା ଗୁଣ୍ଡ ନେଇଛି। ଟମାଟୋ ପ୍ୟୁରି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଆଳୁଟା ଏଇଭଳି ଭାବରେ କାଟି ନେଇଛି। ମସଲାଟା ଭଲ ଭାବରେ କଷି ନେବା। ସିଝେଇକି ରଖିଥିବା ଆଳୁ ଦେବା। ମସଲା ସହିତ ଆଳୁଟା ଭଲ ଭାବରେ କଷି ନେବା। ଆପଣ ଚାହିଁଲେ ଆଳୁ ଭାଜିକି ନେଇପାରିବେ। ମୁଁ ଦହିବରା ସହିତ ଆଳୁଦମ ପ୍ରସ୍ତୁତ କରିବି, ସେଥିପାଇଁ ମୁଁ ଆଳୁଟା ଭାଜି ନାହିଁ। ଏବେ ଆମର ଆଳୁଟା ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏବେ ପାଣି ଦେବା। ମନେ ରଖିବେ, ଗରମ ପାଣି ଦେବେ। ଏବେ ଆମର ଆଳୁ ଦମଟା ହେଇଗଲାଣି। ଏବେ ଡାଲଚିନି ଗୁଣ୍ଡ ଦେବା।
ମୁଁ ଦହିବରାର ରେସିପି ଅପଲୋଡ଼ କରିଛି, ଆପଣମାନେ ଚେକ୍ କରିପାରିବେ।